ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଈଶ୍ୱରଙ୍କର କ୍ରୋଧ ସମ୍ମୁଖରେ ମନୁଷ୍ୟର ଶକ୍ତି କିଛି କାମକୁ ନାହିଁ। ଦୁନିଆରେ ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା ବୋଲି ଆମେମାନେ ଶୁଣି ଶୁଣି ଆସିଅଛୁ। ଯେଉଁ ଦେଶ ଦିନେ ନିଆଁ ଲାଗିଲେ କେମିତି ନିଆଁ ଲିଭେଇ ହବ, ଯୁଦ୍ଧ ସମୟରେ କେମିତି ନିଜକୁ ସୁରକ୍ଷିତ ରଖାଯିବ, ପୃଥିବୀ ଧ୍ୱଂସ ହେଲେ କେମିତି ଆମମାନେ ବଞ୍ଚିବା, କେମିତି ଉଡ଼ିକି ପଳେଇବା, ସମସ୍ତ ସମସ୍ୟାର ସମାଧାନ ଆମେରିକାରୁ ବାହାରିଥାଏ। କିନ୍ତୁ ଏହି କିଛି ଦିନ ହେଲା, 8 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଆମେରିକାର କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲେସ୍ ସହରରେ ଯେଉଁ ନିଆଁ ଲାଗିଅଛି, ତାକୁ ନିୟନ୍ତ୍ରଣ କରିପାରୁନାହିଁ। ବହୁତ ଗର୍ବ କରୁଥିଲା ଲସ୍ ଆଞ୍ଜେଲେସ୍ ସହର ଯେ ମୁଁ ତ ସବୁଠୁ ସୁପର ପାୱାର। ବଲିଉଡ, ଟଲିଉଡ, ଜଲିଉଡ, ଓଲିଉଡ ଯେତେ ସବୁର ଗଡ ଫାଦର ହଲିଉଡ। ହଲିଉଡ ହିଁ ସାରା ପୃଥିବୀର ଯେତେ ସବୁ ଫିଲ୍ମ ଇଣ୍ଡଷ୍ଟ୍ରିର ବାପା ଆଉ ଯେତେ ସବୁ କୁକର୍ମର ବାପା, ମୂଳ ଉତ୍ପନ୍ନକାରିଣୀ। ସେହି ସେଲିବ୍ରିଟି ମାନେ ସବୁବେଳେ ଈଶ୍ୱରଙ୍କର ମଜାକ ଉଡ଼ାନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନୁହେଁ, ଶୈତାନକୁ ଡାଇରେକ୍ଟ thank you କୁହନ୍ତି, ଧନ୍ୟବାଦ ଜଣାନ୍ତି।
Madonna on the cross, P. Diddy on the cross, Nas on the cross, DaBaby on the cross, Lil Dicky on the cross, Tupac on the cross, Lady Gaga with a nun outfit on that has an upside down cross, Katy Perry acting like she's burning in flames with a demon behind her with a cross on her chest.
On behalf of Amy, I'd like to thank the devil, thank the devil.
Thank you to Satan for giving me inspiration on how to play this role. He went, that's got to be Bale. Thank you to Satan for giving me inspiration.
Thank you to Satan for giving me
ଏହି ପ୍ରକାର ଶୈତାନର ଚେଲାମାନେ ଆଜି ବୁଝିପାରୁଛନ୍ତି ଯେ ଈଶ୍ୱରଙ୍କର ଶକ୍ତି କଣ ଅଟେ। ଏକର ଏକର ଲୋକମାନଙ୍କର ଜମି ନଷ୍ଟ ହେଇଗଲା, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା, ଘର ଦ୍ୱାର ଜଳି ପାଉଁଶ ହେଇଗଲା। କାହିଁ ସେ ସୁପର ପାୱାର? କାହିଁ ସେ ଧନ ସମ୍ପତ୍ତି? କାହିଁ ସେ ଘମଣ୍ଡ? କୌଣସି ପ୍ରକାର କାମକୁ ଆସିଲା ନାହିଁ। ଟଙ୍କା ଅଛି, ମାତ୍ର କିଛି କରିପାରିଲା ନାହିଁ। ଏଇଟା ଗୋଟେ ଛୋଟ ମୋଟ ନିଆଁ ଅଗ୍ନିକାଣ୍ଡ ନୁହେଁ, ବହୁତ ବଡ ଅଗ୍ନିକାଣ୍ଡ। ଆମେରିକା ପରି ଦେଶ ଯଦି ତାକୁ କଣ୍ଟ୍ରୋଲ କରିପାରିଲା ନାହିଁ, ଆପଣ ଚିନ୍ତା କରନ୍ତୁ, ଭାରତରେ ଯଦି ସେମିତି ଅଗ୍ନିକାଣ୍ଡ ହେଇଯିବ, ପାକିସ୍ତାନରେ ଯଦି ସେମିତି ଅଗ୍ନିକାଣ୍ଡ ହେଇଯିବ, କେତେ ସମସ୍ୟା ଦେଖାଯିବ। ତେବେ ହଲିଉଡ କାହିଁକି ଈଶ୍ୱରଙ୍କର କ୍ରୋଧର ପାତ୍ର ଅଟେ? ରୋମୀୟ 1:18 ଲେଖାଯାଇଛି, କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କର କ୍ରୋଧ ପ୍ରକାଶିତ ହେଉଅଛି। ସ୍ୱର୍ଗରୁ ଡାଇରେକ୍ଟ ପ୍ରକାଶିତ ହେଉଅଛି। ଏହି ହଲିଉଡ ବାଲାମାନେ ଏତେ ଏତେ ପ୍ରଭୁଙ୍କର ବିରୋଧୀ ଯେ ସେମାନେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ି ଶୈତାନକୁ ପୂଜା କରନ୍ତି, ଶୈତାନର ଆରାଧନା କରନ୍ତି। ଏହି ଅଗ୍ନିକାଣ୍ଡର 3 ଦିନ ପୂର୍ବରୁ ଗୋଟିଏ ପ୍ରୋଗ୍ରାମରେ ଏମାନେ ଈଶ୍ୱରଙ୍କ ବିରୋଧରେ ମଜାକ ଉଡ଼େଇଥିଲେ।
And Mario Lopez, host of Access Hollywood, won. All right. No surprise in this godless town. Godless town.
पहले हाफ में बहुत कुछ हो चुका है और स्वीकृति भाषणों ने धूम मचा दी है। सबसे ज्यादा किसकी तारीफ की गई? आंकड़ों पर नजर डालते हैं। ठीक है, कास्ट और क्रू 11 उल्लेखों के साथ सबसे आगे हैं। माताएं तीन बार प्रशंसा के साथ मजबूती से खड़ी हैं। परमेश्वर जो ब्रह्मांड के रचयिता हैं, उसका कोई उल्लेख नहीं। इस ईश्वर विहीन शहर में कोई आश्चर्य नहीं।
ତ ଏହି ମଜାକ ଉଡେଇବା ପରେ ଜଣେ ସ୍ତ୍ରୀ ଲୋକ ଲସ୍ ଏଞ୍ଜେଲସ୍ ବିରୋଧରେ ଭବିଷ୍ୟବାଣୀ କରିଥିଲେ। ସେ ଚିଲେଇ ଚିଲେଇ କହିଥିଲେ ଯେ ହାୟ ସନ୍ତାପର ପାତ୍ର ଲସ୍ ଏଞ୍ଜେଲିସ୍, ତମ ଭିତରେ ବ୍ୟଭିଚାର ସାଧାରଣ, ତମ ଭିତରେ ସମଲିଙ୍ଗୀ ବିବାହ ସାଧାରଣ, ସମଲିଙ୍ଗୀ ଯୌନ ସମ୍ପର୍କ ତମେ ସାଧାରଣ, ତମେ ଅନୁତାପ କର, ବହୁତ ବଡ ବିପଦ ଲସ୍ ଏଞ୍ଜେଲିସ୍ ଉପରେ ଘଟିବାକୁ ଯାଉଛି ବୋଲି ସେ କହିଥିଲେ।
Los Angeles, there is a wrath coming to this city, and I prophetically speak it out loud as a warning. You think all this debauchery, all this sin is going unnoticed? You think getting drunk, smoking weed, sex before marriage, homosexuality, transgender, all of that, you think that God doesn't see it? God says it's an abomination. And the sins of the world separate us from a holy God, because the wages of sin is death, hell, forever. But Jesus came to give you life and life abundantly. Jesus came to die on a cross, a brutal death for you and me, so you can be forgiven of your sins. And 3 days later, he rose again. He's alive and alive forevermore. So you must put your faith in Jesus Christ, the only one that Los Angeles, there is a wrath coming to this city.
ସେମିତି ହିଁ ସାଙ୍ଗେ ସାଙ୍ଗେ ଘଟିଗଲା। ଆଉ ଧନ ସମ୍ପତ୍ତି ଏତେ ସବୁ ସୁପର ପାୱାର କିଛି କାମକୁ ଆସିଲା ନାହିଁ। ସେଇ ଲସ୍ ଏଞ୍ଜେଲସ୍ ଏତେ ଏତେ ଫେମସ୍ ଜାଗା ଯେ ଆମ ଭାରତର ସେଲିବ୍ରିଟି ମାନେ ମଧ୍ୟ ସେଇଠି ଜାଗା କିଣି, ଘର କିଣି ରହୁଥିଲେ। ଚିନ୍ତା କରନ୍ତୁ, ଆପଣମାନେ କୁଆଡେ ଯାଉଛନ୍ତି? ସବୁଠୁ ଦାମୀ ଜାଗାକୁ ଯାଉଛନ୍ତି, ଯୋଉଠି ଈଶ୍ୱରଙ୍କର ଶକ୍ତି ତବାହ କରିଦଉଛି, ଯୋଉ ଜିନିଷକୁ ଈଶ୍ୱରଙ୍କର ଉପସ୍ଥିତିର ବାହାର ବୋଲି ଦେଖାଯାଉଛି। ସୁପର ପାୱାର ଦେଶ, ସବୁ ଜିନିଷ ଅଛି, କିନ୍ତୁ ନିଆଁକୁ କଣ୍ଟ୍ରୋଲ କରିପାରିଲା ନାହିଁ। ସବୁ ଜିନିଷ ପୋଡ଼ି ନଷ୍ଟ ହେଇଗଲା। ଏତିକି ଭିତରେ ଅନେକ ଆଶ୍ଚର୍ଯ୍ୟ କର୍ମ ଆମମାନେ ଦେଖିବାକୁ ପାଇଅଛୁ, ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କର୍ମ, ଯେ ଗୋଟିଏ ଜାଗାରେ କିଛି କ୍ରୁଶ କାଠ ଗୁଡ଼ିକ ସେହି ସଲାମତ ସୁରକ୍ଷିତ ଭାବରେ ରହିଛନ୍ତି। ସବୁ ଚାରିଆଡେ ପୋଡି ଯାଇଛି, କିନ୍ତୁ ସେଇ ଜାଗା କିଛି ହେଇନାହିଁ। ଏମିତି ହିଁ ଗୋଟେ ପରିବାରର ସାକ୍ଷ୍ୟ। ସେମାନେ କହୁଛନ୍ତି ଯେ ଆଖପାଖ ସମସ୍ତ ଘର ଦ୍ୱାର ଜଳିଗଲା, କିନ୍ତୁ ସେମାନଙ୍କର ପରିବାର, ସେମାନଙ୍କର ଘର ଜଳିଲା ନାହିଁ।
Oh.
Our house is standing. Oh my God.
I'm gonna put water. I'm gonna water it down.
Oh, absolutely. Oh, thank you, Jesus. Thank you, Lord Jesus. Thank you, Jesus. Thank you,
I'm gonna put water.
ଗୋଟେ ପରିବାରରେ ସମସ୍ତ ଘର ଦ୍ୱାର ଜଳିଗଲା, ଗୋଟେ ବାଇବେଲ ଜଳି ନାହିଁ। ହୁଏତ ସେଇ ପରିବାରର ଲୋକମାନେ ଅବିଶ୍ୱସ୍ତ ହେଇପାରନ୍ତି, କିନ୍ତୁ ବାଇବେଲ ସୁରକ୍ଷିତ ରହିଅଛି।
Nah, bro. Nah.
That's God. Look around, bro.
Nah, bro.
Untouched.
Nah, bro. That's weird, bro.
I gotta keep that. That's crazy.
I got goosebumps, bro.
I just did too. No cap, bro. That's God, bro. That's You know they Bro.
Nah, I got goosebumps, bro.
ଏମିତି ଅନେକ ସାକ୍ଷ୍ୟ ରହିଅଛି। ମୁଖ୍ୟ ସାକ୍ଷ୍ୟ ହେଲା ଯେ ଜଣେ ବ୍ୟକ୍ତି ଚିଲେଇ ଚିଲେଇ, କାନ୍ଦି କାନ୍ଦି କହୁଛନ୍ତି ଯେ ଆଖପାଖ ସମସ୍ତ ଘର ଜଳିଗଲା, ମୋର ଘର ସୁରକ୍ଷିତ ଭାବରେ ବଞ୍ଚିଲା, ପ୍ରଭୁ ମତେ ରକ୍ଷା କଲେ। କାହିଁକି ପ୍ରଭୁ ରକ୍ଷା କଲେ? ସେ ଖୁସିରେ କାନ୍ଦି ପକଉଛନ୍ତି।
My entire block is burnt down, but God saved my house. Why are all my neighbors? Why are they? And then in the middle of two burnt down blocks, there's one house standing.
ପ୍ରିୟର ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କର ଶକ୍ତି ସମ୍ମୁଖରେ ଆମମାନେ ଗୋଟିଏ କ୍ଷୁଦ୍ର ଧୂଳି କଣିକା ସଦୃଶ। ତେବେ ଆମମାନେ ଗର୍ବ କରି କିଛି ଫାଇଦା ନାହିଁ। ସଦମ ଅମରା ସମୟରେ ଲୋକମାନେ ପରମେଶ୍ୱରଙ୍କୁ ବିରୋଧ କରି ପଶୁମାନଙ୍କ ପରି ଜୀବନଯାପନ କାଟୁଥିଲେ। ଏହି ଯେଉଁ ବଲିଉଡର, ଜଲିଉଡର, ଟଲିଉଡର ସମସ୍ତର ମୂଳ ଉତ୍ପନ୍ନକାରିଣୀ ଯେଉଁ ହଲିଉଡ, ହଲିଉଡ ଗୋଟେ ଏତେ ଖରାପ ଜିନିଷ ଯେ ସ୍ତ୍ରୀକୁ ଚେଞ୍ଜ କରିଦିଅନ୍ତି ଗୋଟେ ରାତି ପାଇଁ। ସ୍ତ୍ରୀମାନେ ମଧ୍ୟ ରାଜି ହେଇଯାଆନ୍ତି। ସେମାନଙ୍କ ପାଖରେ ବ୍ୟଭିଚାର ଗୋଟେ ସାଧାରଣ। ସେମାନଙ୍କ ଠାରୁ ତ ଏହି ପର୍ନ ଇଣ୍ଡଷ୍ଟ୍ରି ଆରମ୍ଭ ହେଲା ଯେ ଯେଉଁ ଏଇ ଖରାପ ପିକ୍ଚର ଗୁଡାକ, ଉଲଗ୍ନ କରିକି ଦେଖିବା ପିକ୍ଚର ଗୁଡାକ, ଯେଉଁ ସମ୍ପୂର୍ଣ୍ଣ ନେକେଡ ପିକ୍ଚର ଗୁଡାକ ସେମାନଙ୍କ ଠାରୁ ଆସିଲା।
ଏଇ ହଲିଉଡ ଠାରୁ ହିଁ ସମସ୍ତ ବ୍ୟଭିଚାର ଉତ୍ପନ୍ନ କହିଲେ ଚଳେ ଏଇ ଆଧୁନିକ ଯୁଗରେ। ତ ସେମାନେ ଶୈତାନକୁ thank you କୁହନ୍ତି, ଈଶ୍ୱରଙ୍କୁ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନାହିଁ। ସେଥିପାଇଁ ସେହି ପାର୍ଟିକୁଲାର ସେହି ଜାଗା ଉପରେ ପ୍ରଭୁଙ୍କର କ୍ରୋଧ ପ୍ରକାଶ ହୋଇଅଛି। ଏମିତି ନିଆଁ, ଏମିତି ନିଆଁ ଯେ ସେହି ଅଗ୍ନି ସ୍ତମ୍ଭ ପରି ଅନେକ ସ୍ଥାନରେ ଦେଖିବାକୁ ମିଳିଅଛି। ଜାହାଜରେ ପାଣି ପକେଇଲେ, କେମିକାଲ ପକେଇଲେ, କେତେ କଣ କଲେ, ଲିଭିଲା ନାହିଁ। ନର୍ମାଲ ଯଦି ନିଆଁ ହେଇଥାନ୍ତା, ନିଶ୍ଚୟ ଲିଭିଥାନ୍ତା। ନିଶ୍ଚୟ ପ୍ରଭୁଙ୍କର ତ କିଛି ନା କିଛି ହାତ ରହିଅଛି। ଆଉ ଅନେକ କ୍ୟାମେରାରେ ମଧ୍ୟ କଏଦ ହୋଇଅଛି ଯେ କିଛି ଅଗ୍ନି ପିଣ୍ଡୁଳା ଗୁଡ଼ିକ ଆକାଶରେ ଉଡୁଛନ୍ତି ଆଉ ସତେ ଯେମିତି ଏଠି ସେଠି ସେମାନେ ଜଳଉଛନ୍ତି। ଏଇ ସମସ୍ତ ବିଷୟ ଦେଖିବା ପରେ ଆପଣଙ୍କୁ କେମିତି ଲାଗୁଅଛି? କଣ ବାସ୍ତବରେ ଆମମାନେ ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରୁନାହୁଁ, ଦେଖୁନାହୁଁ? ନିଶ୍ଚୟ ଦେଖୁଅଛୁ। ତେବେ ଏହି ପଛରେ ଆଉ ଗୋଟିଏ ମଧ୍ୟ କାରଣ ରହିଅଛି। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ, ଆମେରିକାରେ ବାଇବେଲ ବିକ୍ରି ଅଧିକା ହୋଇଯାଇଅଛି। ଗୋଟିଏ ପଟେ ଆମେରିକାରେ ଉଦ୍ଦୀପନା ବଢି ଯାଇଛି, ସମସ୍ତ ଅଧର୍ମ ବିରୋଧରେ ପ୍ରାର୍ଥନା କରୁଛନ୍ତି ଲୋକମାନେ। ସେହି ସମୟରେ ଏଇ ଅଧର୍ମକୁ ପରମେଶ୍ୱରଙ୍କ ଶକ୍ତି ପ୍ରକଟ କରୁଅଛି, ବିରୋଧ କରୁଅଛି, କ୍ରୋଧ ସ୍ୱର୍ଗରୁ ପ୍ରକାଶିତ ହେଉଅଛି। ମନୁଷ୍ୟମାନେ ଯେତେବେଳେ ପ୍ରାର୍ଥନା କରନ୍ତି ଗୋଟେ ସହର ପାଇଁ, ଗୋଟେ ଦେଶ ପାଇଁ, ସେହି ସମୟରେ ଈଶ୍ୱରଙ୍କର ଶକ୍ତି ପ୍ରକଟ ହୋଇଥାଏ। ତ ପ୍ରିୟର ଭାଇ ଭଉଣୀମାନେ, ଆମେରିକା ପରି ଜାଗାରେ ଯଦି ଏମିତି ଘଟଣା ଘଟିଲା, ଆଉ ମୂଳ ବିଷୟ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କର ପରମେଶ୍ୱରଙ୍କୁ ମଜାକ ଉଡେଇବା, ବାଇବେଲ ଚିରିବା, ଏଇ ସମସ୍ତ ବିଷୟ ଖ୍ରୀଷ୍ଟିଆନ ଲୋକମାନେ ସହିଯାଆନ୍ତି। ସେମାନେ ଈଶ୍ୱରଙ୍କ ଠାରେ ଛାଡି ଦିଅନ୍ତି। ଈଶ୍ୱର ସେଇ ସମସ୍ତ ବିଷୟର ବଦଲା ନେବେ। ସେ ହଲିଉଡ ଲୋକମାନେ କେତେ ଥର ଯେ ମଜାକ ଉଡେଇଛନ୍ତି, ସେମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ଛାଡ଼ିଦେଲେ, ପ୍ରଭୁଙ୍କ ହାତରେ ଛାଡ଼ିଦେଲେ, କିନ୍ତୁ ପ୍ରଭୁ ସେମାନଙ୍କ ଉପରେ ତାଙ୍କର କ୍ରୋଧ ପ୍ରକାଶ କଲେ। ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଚାନ୍ସ ଦେଲେ ଯେ ତମେ ଏଇ ସମସ୍ତ ବିଷୟ ଦେଖି ଅନୁତାପ କର। ଆଉ ଆମମାନେ ମଧ୍ୟ ସେମିତି ନିଜର ଉପରେ ହେଉଥିବା ତାଡ଼ନା, ନିଜ ଉପରେ ହେଉଥିବା ଅପମାନକୁ ଈଶ୍ୱରଙ୍କ ହାତରେ ଛାଡ଼ି ଦେଉଛୁ। କିନ୍ତୁ ଏହି ସ୍ଥାନରେ ଯେଉଁ ଲୋକମାନେ ଈଶ୍ୱର ବିରୋଧୀ ଅଟନ୍ତି, ସେମାନେ ଜାଣିବା ଦରକାର ଯେ ଈଶ୍ୱରଙ୍କର କ୍ରୋଧ କେମିତି ପ୍ରକଟ ହୋଇଥାଏ। ଯେମିତି ଆମ ଓଡ଼ିଶାରେ ହିଁ ଗୋଟେ ଘଟଣା ଘଟିଥିଲା, ଆପଣ ମନେ ଅଛି ନା ନାହିଁ? ଯେତେବେଳେ ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରାଗଲା ନିର୍ମମ ଭାବରେ, ତାଙ୍କର ଦୁଇ ପୁତ୍ରଙ୍କୁ ହତ୍ୟା କରାଗଲା, ସେହି ବର୍ଷ ହିଁ ବହୁତ ବଡ଼ ବାତ୍ୟା ହେଇଥିଲା, ବନ୍ୟା ହୋଇଥିଲା। କେତେ ଯେ ଲୋକମାନଙ୍କର ଜୀବନ ଚାଲିଗଲା, କେତେ ଯେ ଧନ ସମ୍ପତ୍ତି ଓଡ଼ିଶାର ନଷ୍ଟ ହୋଇଥିଲା। ଆପଣମାନେ ନିଜେ ସେ ସମସ୍ତ ବିଷୟ ଦେଖିଛନ୍ତି, ଜାଣିଛନ୍ତି। ତେବେ ଈଶ୍ୱର ତାଙ୍କ ଉପରେ ହେଉଥିବା, ତାଙ୍କ ଲୋକମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଅନ୍ୟାୟକୁ ମନେ ରଖିଛନ୍ତି। ହୁଏତ ଆମେରିକାରେ ଘଟିଥିବା ସେଇ ଘଟଣା, ଏହି ଅଗ୍ନିକାଣ୍ଡ ଈଶ୍ୱର ପକେଇ ନଥାଇ ପାରନ୍ତି, କିନ୍ତୁ ସେମାନେ ଯେ ଈଶ୍ୱରଙ୍କୁ ନିୟନ୍ତ୍ରଣ ବାହାରେ ରଖିଦେଲେ, ଈଶ୍ୱରଙ୍କୁ ସେମାନେ ଦୂରରେ ରଖିଦେଲେ, ଈଶ୍ୱରଙ୍କ ଠାରୁ ଦୂରରେ ରହିଲେ, ସେତେବେଳେ ଶୈତାନ ସେମାନଙ୍କୁ ନଷ୍ଟ କରିବା ପାଇଁ ନିଶ୍ଚୟ ସମୟ ସୁଯୋଗ ପାଇବ। କିନ୍ତୁ କିଛି ବିଶ୍ୱାସୀମାନଙ୍କୁ ସେ ସୁରକ୍ଷିତ ରଖିଛନ୍ତି, ତାହା ହେଲା ସବୁଠୁ ବଡ଼ ବିଷୟ ଅଟେ। ତେବେ ସମସ୍ତେ ଅନୁତାପ କରନ୍ତୁ, ପରମେଶ୍ୱରଙ୍କ ବିରୋଧରେ ନ ଯାଇ ପରମେଶ୍ୱରଙ୍କୁ ଭୟ କରନ୍ତୁ। ଧନ୍ୟବାଦ।